Welcome back Sagar Competitive Academy. ଆଜି ଆମେ ପଢ଼ିବା କ'ଣ ନା ଫ୍ରାକ୍ସନାଲ ଅପରେସନ୍ ଅନ୍ ନମ୍ବର, ଯାହାକି ଜୁନିୟର ଟିଚର ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ତାଙ୍କର ସିରିଜ୍ ଚାଲିଛି। ତ ତାହା ବିଷୟରେ ଆମେ ଯେ ପଢ଼ିବା ଫ୍ରାକ୍ସନାଲ ଅପରେସନ୍ ନମ୍ବର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବି ଜାଣିବା ଦରକାର, ସମସ୍ତଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ଫ୍ରାକ୍ସନାଲ ଅପରେସନ୍ ଅଫ୍ ନମ୍ବର କ'ଣ। Operation on fraction, there basic four basic of operation. Fraction ନମ୍ବରଟା ଚାରିଟା ବେସିକ୍ର ଅପରେସନ୍ ହୁଏ। କ'ଣ ବେସିକ୍ର ଅପରେସନ୍ ହୁଏ ନା number they are addition ଆଉ ହୁଏ ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଦ୍ୱାରା ଆମର କ'ଣ ହୁଏ ନା ଏତିକି ହେଉଛି ଆମର, ଯାହାକି ଆମର ଫୋର୍ ବେସିକ୍ସରେ ହିଁ ଅପରେସନ୍ଟା ହେଇଥାଏ, ଯାହାକି we have learn how this number. ତ ମୁଁ କ'ଣ କହିବି, ଫାଷ୍ଟ ୱାନ୍ଟା ଯଦି ମୁଁ ଆପଣଙ୍କୁ କହୁଛି ନା ଏଡିସନ୍, ବୁଝିହେଲା? ତ ଏଡିସନ୍ ଯଦି ମୁଁ କହିଲି, ତାହେଲେ ଏଡିସନ୍ କ'ଣ ନା ପ୍ଲସ୍ ସମ୍ ହେବ, ଏଟା ହେବ ସମ୍ ହେବ। ସେଇଭଳିଆ ଯଦି ମୁଁ ସେକେଣ୍ଡ ଅପସନ୍ କହୁଛି, ତାହେଲେ ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍ ନା କ'ଣ? ତ ଏଡିସନ୍ ହଉ ଯଦି ସମ୍ ହେଲା, ତାହେଲେ ସବଷ୍ଟ୍ରାକ୍ସନ୍ ତାକୁ ବି ଆପଣ କ'ଣ କରିପାରିବେ ନା ସେଟା ବି ଯଦି ଆପଣ କରିପାରିବେ ସମଟା, ତ ଏଡିସନ୍ ବି ଆମେ କନସେପ୍ଟ ରଖିପାରିବା ନା କ'ଣ ରଖିପାରିବା ନା ଏଡିସନ୍ ଯଦି ମୁଁ ଆପଣଙ୍କୁ କହୁଛି କନସେପ୍ଟ ୱାଇଜ୍, ତାହେଲେ ଆପଣ addition 3 plus 2 equal to 5, ଇଏ ଗୋଟେ ପ୍ରୋସେସ୍ ହେଲା, ସମର ଆସିଲା, ବୁଝିପାରିଲେ? ସେଇଭଳିଆ ସବଷ୍ଟ୍ରାକ୍ସନ୍ ଯଦି ଆସୁଛି, ସବଷ୍ଟ୍ରାକ୍ସନ୍ ଆସୁଛି, ତାହେଲେ ଆମେ ଗୋଟେ ମାଇନସ୍ କରିବା। ତାହେଲେ କ'ଣ କରିବା ନା 7 minus 4 equal to 3। ସେଇଭଳିଆ ସବଷ୍ଟ୍ରାକ୍ସନ୍ ପରେ ଥାର୍ଡ ହେଉଛି ମଲ୍ଟିପ୍ଲିକେସନ୍, ବୁଝିହେଲା? ତ ମଲ୍ଟିପ୍ଲିକେସନ୍ ହେଉଛି ସପୋଜ ମୁଁ କଲି 5 ଇଣ୍ଟୁ 3, ତ 5 ଇଣ୍ଟୁ 3 ଇକ୍ୱାଲ୍ ଟୁ 15। ସେଇଭଳିଆ ମୁଁ ଯଦି କରେ ନା ଡିଭିଜନ୍, ସେଇଭଳିଆ କରାଯାଏ ଯେ ଡିଭିଜନ୍। ତ ଡିଭିଜନ୍ ମୁଁ କ'ଣ କଲି ନା 25 divide by 5 equal to କେତେ ନା 5। ତ ଏଇ ଫୋର୍ ବେସିକ୍ସରେ ଫ୍ରାକ୍ସନାଲ ଅପରେସନ୍ ଅଫ୍ ନମ୍ବର ବା ଅପରେସନ୍ ଅଫ୍ ଫ୍ରାକ୍ସନ୍ ହିଁ କରାଯାଏ, ବୁଝିହେଲା କନସେପ୍ଟ? ନେକ୍ସଟ ଯିବା, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟଟା ଅଛି ଆପଣଙ୍କର ଯେ ମେନ୍ ପାଠଟା। ନେକ୍ସଟ ଦେଖନ୍ତୁ, ଏତିକି ତ ଆପଣ ପ୍ରୋସେସ୍ ପୁରା କ୍ଲିୟରଲି ବୁଝିଗଲେ। ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ ଯଦି ଆମେ ଯିବା, adding and subtracting fraction, multiplying fraction ଆଉ ଡିଭାଇଡିଂ ଫ୍ରାକ୍ସନ୍। ଏଡିଂ ସବଷ୍ଟ୍ରାକ୍ଟିଂ, ଧରାଯାଉ ଏଇଟା ଅଛି ଆମର, କେତେଟା ଘର ଅଛି ନା 1, 2, 3, 4, 5, 6, 7, 8, 9। ତ ନଅଟା ଘର ଅଛି, ଯାହାକି ସେଥିରୁ ଗୋଟେ ଅଛି ଡାର୍କେଡ ହେଇଛି, ୱାନ୍ଟାକୁ ପୁରା ଇଏ କରାହେଇଛି ଏଇ ଘରଟାକୁ। ତ ଏଇ ଘରଟାକୁ ଯେତେବେଳେ ଡାର୍କେଡ କରାହେଇଛି, ତାହେଲେ ଦେଖନ୍ତୁ 1 part by 9, 1 part by 9। ଏଠି କେତେଟା ପାର୍ଟ ଅଛି? 1 part by 9 plus 1, 2, 3, 4, 5, 6। ତ ଦେଖନ୍ତୁ, ଇଏ ହେଲା କ'ଣ ନା ଆମେ ଯଦି କହିବା 1 by 9 plus 2 by 3, ତାହେଲେ କେତେ ହେଲା ନା 2 ଆଣ୍ଡ 3 ହେଲେ କେତେ ଆସିବ? 9କୁ 9, 9 1 ଯା 1, ଇଏ 2 3 3 ଯା। ତାହେଲେ ଏଠି ଟୋଟାଲ ଏଡିଂ କରିକି ଆମେ ତାକୁ ଯଦି 7 ବାଇ 9 ନେଇଯିବା, ତାହେଲେ ଏଠି 7 ବାଇ 9ର ପ୍ରୋସେସ୍। ଏଇ ସବୁ କେମିତି କରିବା? ଏଇ ଯେ ଏଡିଂ, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲାଇଂ ଆଉ ଡିଭାଇଡିଂ, ଏଇ ପ୍ରୋସିଡିଓରଟା ଆମେ ଏଇଟାକୁ ପୁରା ଏକ୍ସପ୍ଲାନେସନ୍ କରିବା। ସପୋଜ ଦେଖନ୍ତୁ, ଆପଣ ଦେଖନ୍ତୁ ଯେ we addition and subtraction fraction, addition and subtracting fraction, ବୁଝିହେଲା ଯେ add and subtraction fraction, ଯାହାକି we use equivalent fraction of fraction which common denominator and suitable common denominator, LCM is the least common. ଆମେ LCM ନେଇକି ସପୋଜ ଆମକୁ ଦେଇଛି, ଏଇଟା ପ୍ଲସ୍ରେ ଦେଇଛି, ଏଇ କ୍ୱେଶ୍ଚନଟା ଆମକୁ ଦେଇଛି, ଆମେ କରିବା କେଉଁ ପ୍ରୋସେସରେ କରିବା? ଦେଖନ୍ତୁ, ଆମକୁ ଦେଇଛି 1 by 8 plus 3 by 5 ଆମକୁ ଦେଇଛି। ଆମେ କେଉଁ ପ୍ରୋସେସରେ କଲେ ହେଇଯିବ? ତ ଆମେ କ'ଣ କଲେ ନା 5 8 5 ଯା 40, ଆମେ ଏଇ ପ୍ରୋସେସରେ ନେଇଯିବା। 8 5 ଯା 40, ଯାହାକି 8 5 ଯା 40, 40 ଲେଖିଲେ। ତ 8 5 ଯା 40, 5 1 ଯା 5, 8 3 ଯା 24। ତ ଆମେ କରିପାରିବା, ଏଇ ପ୍ରୋସେସର କରିପାରିବା ଯେ ଗୋଟେ ହେବ 5 1 ଯା 5 ବାଇ 40 ପ୍ଲସ୍ 8 3 24, 24 ବାଇ 40।
କିଛି ଅସୁବିଧା ଅଛି କି ଏ ପ୍ରୋସେସରେ ଲେଖିଲେ? ମୁଁ କ'ଣ କଲି, ଏ ଦୁଇଟାର ଏଲସିଏମ୍ ନେଇନେଲି, 8 5 40, ଇଏ 5 1 5, 5 ବାଇ 40, 8 3 24, 5 ବାଇ 40, 24 ବାଇ 40। ଏଇ ପ୍ରୋସେସରେ କରନ୍ତୁ, ପରଫେକ୍ଟ ହେଇଯିବ। ଦେଖନ୍ତୁ, ତାହେଲେ ଆମର ଦୁଇ ଜଣଙ୍କର ଯେ ମାନେ ଦୁଇ ଜଣଙ୍କର କ'ଣ ଅଛି? ଏ 40 ଅଛି, ଇଏ 40 ଅଛି। ତାହେଲେ ଆମର କ'ଣ ହେବ ନା ତଳେ 40 ହେଇଯିବ। 5 ଆଉ 24 ମିଶିଲେ କେତେ ନା 29। ତ 29 ବାଇ 40, ଏଇଟା ହେଉଛି ପରଫେକ୍ଟ ଆନ୍ସର। ବୁଝିଗଲା? ଏଇ ପ୍ରୋସେସରେ ଏଡିସନ୍ କରିବେ। ଏଇ ଜିନିଷଟା ହେଉଛି ତାହାର। ପୁଣି ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ କରିବା ନା, କହୁଛି ଏକ୍ଜାମ୍ପଲ୍ ଅଫ୍ ଫାଇଣ୍ଡ ହେଉଛି 6/7। ସେ ଆପଣଙ୍କୁ ଦେଇଛି 6/7 ମାଇନସ୍ 3/4। ତ ଆପଣ କ'ଣ କରିବେ ନା 7 4 28, 7 4 28 ହେଲା, ପୁଣି 6 4 24, 24 ବାଇ 28 ମାଇନସ୍ 7 3 21, 21 ବାଇ 28। ବାସ୍, ଆଧା ଘାତକୁ ଘାତରୁ 28 28 ରହିଗଲା, 24ରୁ 21 ଗଲେ କେତେ? 3 ବାଇ 28। ତ ଏ ପ୍ରୋସିଡ଼ିଓର ହେଉଛି ଏଇ ସିଷ୍ଟମରେ ହେବ। ବୁଝିଗଲା କନସେପ୍ଟ? ଆଗକୁ ବି ସେଇଭଳିଆ ଅଛି ପ୍ରୋସେସ୍। ଦେଖନ୍ତୁ, ଇଏ ପ୍ରୋସେସଟା ଦେଖନ୍ତୁ, example of multiplication of two fraction. ଏମିତି ଏକ୍ଜାମରେ ରାଇଟ୍ କ୍ୱେଶ୍ଚନ୍ ଆସିବ, ପୁରା ଏଇ ପରଫେକ୍ଟ ୱାଇଜ୍ରେ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ତ ସେଇଟାକୁ ଆପଣ ଜାଣନ୍ତୁ ଯେ example of multiplication of two fraction. ତାହେଲେ ଆମେ କ'ଣ କରିବା? ସେ ଆମକୁ ଦେଇଛି ଯେ 1/7 into 3/4, 1/7 into 3/4। ତ ଆପଣ ପୁରା ଡାଇରେକ୍ଟ 7 4 28 ବି ଲେଖିପାରିବେ, କିଛି ଅସୁବିଧା ନାହିଁ। 4 1 4, 4 ବାଇ 28 ଇଣ୍ଟୁ 21 ବାଇ 28, ଏ ପ୍ରୋସେସରେ ବି ଆପଣ ଲେଖିପାରିବେ। ବୁଝିଗଲା? ନହେଲେ ଆପଣ ଡାଇରେକ୍ଟ ବି ଗୁଣି ଦେଇପାରିବେ, କିଛି ଅସୁବିଧା ନାହିଁ। 3 କେ 3 ବାଇ 28। ବୁଝିଗଲା? ଏ ତ କିଛି ପ୍ଲସ୍ କରିବା ପାଇଁ ପଡ଼ିବନି ଆମକୁ, ଏଟାର ପ୍ଲସ୍ର କିଛି ତାତ୍ପର୍ଯ୍ୟ ନାହିଁ। ତାହେଲେ ଆପଣ କ'ଣ କରିବେ ଏଠି ନା 7 4 28, ତ 28 3 ବାଇ 28, ଏ ପ୍ରୋସିଡର ହେଇଗଲା। ବୁଝିଗଲା କନସେପ୍ଟ? ଏଇ ପ୍ରୋସେସରେ ହିଁ ଆପଣ ନିହାତି କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଯେ ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ଏହାର ହିଁ ବହୁତ ତାତ୍ପର୍ଯ୍ୟ ରହୁଛି। କନସେପ୍ଟ ହେଉଛି ଏଇଭଳିଆ। ଦେଖନ୍ତୁ, ଆଗକୁ ଆହୁରି ଯିବା, କନସେପ୍ଟ ଆହୁରି ଟିକେ ଅଛି ଭିତରକୁ, ଯାହାକି ଏଇ example of multiplication of fraction, multiplication of fraction with mixed number. ଆମେ ମିକ୍ସଡ ନମ୍ବରକୁ ମଲ୍ଟିପ୍ଲିକେସନ୍ ଅଫ୍ ଫ୍ରାକ୍ସନ୍ କେମିତି କରିବା? ତାହାର ଅର୍ଥ ହେଉଛି ଆମେ ଯେ find 2/3 into 5 5 whole 3/4। ତାହେଲେ ଆମେ କ'ଣ କରିବା ନା 2/3କୁ ଆମେ ରଖିଦେଲେ, 2/3 ଇଣ୍ଟୁ 5 4 20, 5 ହୋଲ୍, ଦେଖନ୍ତୁ, 5 ହୋଲ୍ 3/4 ଦେଇଛି ଆମକୁ। ତାହେଲେ ଆମେ କ'ଣ କରିବା? 2/3 into, sorry, 2/3 into 2/3 into 5 4 20, 3 23 ବାଇ 4। ବାସ୍, ଆପଣ ପୁରା ଆରାମସେ ବାହାରିଯିବ। କିଛି ଅସୁବିଧା ଅଛି କି? ଆପଣ ଏଇଠି କାଟି ଦିଅନ୍ତୁ, 2 ଦୁନେ 4, 23 ବାଇ 6। ପୁରା ପ୍ରୋସିଡ଼ିଓର ୱାଇଜ୍ କରନ୍ତୁ, ପ୍ରୋସେସରେ ଆସିବ, ଏକ୍ଜାମରେ ଏମିତି ହିଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆପଣ ଯାଉଛନ୍ତି, ଦେଖନ୍ତୁ, division of fraction. When we divide a fraction, division fraction କହୁଛି ଯେତେବେଳେ ଆମେ ଗୋଟେ ଡିଭାଇଡ୍ କରୁଛେ fraction, another we need the multiply divided with the reciprocal of the divisor. ଆମେ ରେସିପ୍ରୋକାଲ ଯଦି ଆମକୁ କୁହାଯାଏ, ଆପଣ ଗୋଟେ କଥା ଭାବନ୍ତୁ, method of writing reciprocal expression. Writing reciprocal ମାନେ କ'ଣ? ଧର ଆପଣଙ୍କୁ ଦେଇଥିବ 3/5, 3/5 ଦେଲା, ହରଣ ଆପଣଙ୍କୁ 2/3 ଦେଲା, ଆପଣ କେମିତି କରିବେ? ତ ୟାକୁ ରେସିପ୍ରୋକାଲ ହୁଏ। ଡିଭିଜନ ମାନେ ରେସିପ୍ରୋକାଲ ଅଫ୍ ମଲ୍ଟିପ୍ଲିକେସନ। ଏହା ଅର୍ଥ ହେଉଛି ଆପଣ କ'ଣ କରିବେ ନା 3/5 ଦେଇଛି, ଏଇଟା ଇଣ୍ଟୁ କରିବେ, ଏଇଟା ଉଲ୍ଟି ଯିବ 3/2, ଦେନେ ଗୁଣିଯିବ। ଗୁଣନ ହବ ମାନେ ୟା ଆମେ କ'ଣ କରେ ଯେ ହରଣ କଲା ପରେ 1/2 ବାଇ 3 ଲେଖେ, ତାପରେ ସେପଟକୁ ଗଲେ ଉଲ୍ଟି ଯାଏ। ତ ଇଏ କ'ଣ ପ୍ରୋସେସ୍ ହେଲା? 3/5, ଯାହାକି 3/5 ସେଟା ଗୁଣିଗଲା, ତାହେଲେ 3/5 ଆମେ ଲେଖିଛେ ଏଠି, 3/5 ଇଣ୍ଟୁ 3/2। ତାହେଲେ 3 2 ଯା କେତେ ନା 3, ଏଇଟା 3 ଅଛି, 3 3 ଯା 9 ବାଇ 10 ହେଇଗଲା ଆନ୍ସର। 9 ବାଇ 10 ଆନ୍ସର ହେଇଗଲା। ଏହା ଅର୍ଥ ହେଉଛି ଏଠି ଦେଇଛି 3/7 is 7/3। ମାନେ ହେଉଛି ଯଦି ଆପଣଙ୍କୁ ଡିଭିଜନ ରୁଲ୍ ଦେବ, ଡିଭିଜନ ରୁଲ୍ ଦେଲା, ଆପଣ ଯଦି ଡିଭିଜନ ରୁଲ୍ ଯେତେବେଳେ ଦେଲା, ତାହେଲେ ଆପଣଙ୍କୁ ଦେଇଛି 3/7, ତାହେଲେ ୟାର ରେସିପ୍ରୋକାଲ କେତେ ହେଇଯିବ? 7/3 ହେଇଯିବ। ଦେଲେ ମଲ୍ଟିପୁଲ ହେଇକି ଆରାମସେ ବାହାରିଯିବ ଡିଭିଜନ, ଆଉ କିଛି ପ୍ରୋବ୍ଲେମ ଆସିବନି। ସେ ଏଠି ବି ଦେଇଛି 9/13, 9/13ର ଆମେ ତାକୁ ଯଦି ରେସିପ୍ରୋକାଲ କରିବା, 13/9 କରିଦେବା। ଏହା ଅର୍ଥ ହେଉଛି ଆମେ ବୁଝିପାରିଲେ ଯେ ରେସିପ୍ରୋକାଲଟାକୁ ଏବଭ ମେଥଡ଼ ଯଦି ଆମେ କରୁଛେ, ତାହେଲେ ତାହାର କ'ଣ ହେବ ନା ସେଟା ଆମର ହେଇଯିବ, ରେସିପ୍ରୋକାଲ ହେଇଯିବ। ମାନେ ଧରାଯାଉ 3/5 ଅଛି, ଆପଣ 5/3 ହେଇଯିବ ମଲ୍ଟିପ୍ଲିକେସନ୍ ହେଲା। ଏହା ପ୍ରୋସେସ୍ ହେଉଛି ଏଇଟା। ବୁଝିଗଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ କରିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି example of fraction divided by another fraction and example of the whole number divided by fraction. ଆପଣ ବୁଝନ୍ତୁ ଯେ ଏକ୍ଜାମ କ୍ୱେଶ୍ଚନ୍ ଆସିବ ଡାଇରେକ୍ଟ, ଏମିତି କ୍ୱେଶ୍ଚନ୍ ଆସିବ ଯେ example of fraction divided by another fraction, ଏଠି ହେଉଛି example of whole number divided by a fraction. ତ କେଉଁ ପ୍ରୋସେସରେ ଆପଣ କରିବେ, ଏଇଟା ହେଉଛି ବେଷ୍ଟ କନସେପ୍ଟ। ବୁଝିଗଲା? ଦେଖନ୍ତୁ ତ, ଫାଇଣ୍ଡ 1/5 ଦେଇଛି ଆପଣଙ୍କୁ, 1/5 ହରଣ 1/9 ଦେଇଛି। ଆପଣ କେମିତି କରିବେ ନା 1/5 ତ 1/5 ରହିଗଲା ଆପଣଙ୍କର, 1/5କୁ 1/5 ରଖିଦେବେ। ତାପରେ ଯେ 1/9 ଦେଇଛି, ଏଟା 9 ଇଣ୍ଟୁ 9/1 ହେଇଯିବ। ଦେଲେ ଯାଇକି ଆପଣଙ୍କର ହେବ 9/5। ପ୍ରୋସିଡ଼ିଓର ବୁଝିପାରିଲେ ନା? ମୁଁ କହିଥିଲି ନା, ରେସିପ୍ରୋକାଲ ଡିଭାଇଡେଡ୍ରେ ଏହି ପ୍ରୋସେସ୍ରେ ହିଁ ହେବ। This is the ପୁରା ଟ୍ରୁ ଫ୍ୟାକ୍ଟ, ଏମିତି ପ୍ରୋସେସ୍ରେ ହେବ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ କହିଛି? Example of a whole number divide by a fraction. ଗୋଟେ ହୋଲ୍ ନମ୍ବର ଡିଭାଇଡ୍ କରାହେଉଛି ଫ୍ରାକ୍ସନ୍ ଦ୍ୱାରା। ତ 4/7, 4/7, ଏଇ ହରଣ ଦେଇଛି ଆପଣଙ୍କୁ 5, 4/7କୁ ହରଣ ଦେଇଛି 5। ଆପଣ କ'ଣ କହିଥିଲି ମୁଁ ଆପଣଙ୍କୁ ଯେ ଫ୍ରାକ୍ସନାଲ ହେଲା ପରେ ଇଏ ହେଇଯିବ। ତାହେଲେ କ'ଣ କରିବା? 4/5କୁ ଆମେ ରଖିଦେଲେ, 4 by sorry 4/7, 4 by ଆମେ 7, 4/7କୁ ଆମେ ରଖିଦେବା। 4/7କୁ ଆମେ ରଖିଦେଲେ, ଏଇ ଯେ ହରଣ ଦେଇଛି, ଇଣ୍ଟୁ 1/5 କରିଦେବେ। ଦେଲେ କ'ଣ ହେବ? 4/35, 4/35। ତ ଏଇଟା ହେଉଛି ଆପଣଙ୍କର ପରଫେକ୍ଟ ଆନ୍ସର। ବୁଝିଗଲା? ତ କନସେପ୍ଟ କହିବାର କାରଣ ହେଉଛି, ଆମେ ଯେ କଲେ ଏଡିସନ୍, ଆଉ ଗୋଟେ କଲେ ସବଷ୍ଟ୍ରାକ୍ସନ୍, ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଆଉ ଗୋଟେ ହେଉଛି ଡିଭିଜନ। ତ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ, ଏହି ସବୁ ପ୍ରୋସିଡ଼ିଓରରେ ଫ୍ରାକ୍ସନାଲ ଅପରେସନ୍ ଅଫ୍ ନମ୍ବର ହୁଏ। କନସେପ୍ଟ ବୁଝିଗଲା? ଫୋର୍ ବେସିକ୍ସରେ ଫ୍ରାକ୍ସନାଲ ଅପରେସନ୍। ଆହୁରି ଗୋଟେ କନସେପ୍ଟ ଯଦି ମୁଁ ଆପଣଙ୍କୁ କହିବି ଯେ ଫ୍ରାକ୍ସନାଲ ଅପରେସନ୍, ଆଉ ଗୋଟେ କନସେପ୍ଟ ଯଦି ମୁଁ ଆପଣଙ୍କୁ କହୁଛି ଯେ ଫ୍ରାକ୍ସନାଲ ଅପରେସନର ମେନ୍ କନସେପ୍ଟ କ'ଣ ନା ମେନ୍ ପ୍ରୋସିଡ଼ିଓର କ'ଣ ଯଦି ଆପଣ ବୁଝିବେ, ତାହେଲେ ଦେଖନ୍ତୁ ଯେ ଫ୍ରାକ୍ସନାଲ ଅପରେସନର ମେନ୍ ପ୍ରୋସିଡ଼ିଓର ହେଉଛି, ଦେଖନ୍ତୁ ନା, ସପୋଜ ଆପଣଙ୍କୁ ଗୋଟେ ସାର୍କେଲ ରହିଲା, ଆପଣ ସାର୍କେଲ ରହିଲା, ବୁଝିଗଲା? ତ ଆପଣଙ୍କର ଯେ ସାର୍କେଲ ରହିଲା, କନସେପ୍ଟ ହେଉଛି କ'ଣ? ଧରାଯାଉ ଏତିକି ପାର୍ଟ ଅଛି, ଆମେ ୟାକୁ ପାର୍ଟ କଲେ, ସେ ଆମର କେତେଟା ପାର୍ଟ ରହିଲା ନା 1, 2, 1, 2, 3, 4, 5, 6, 7। ଆମର ସେଭେନଟା ପାର୍ଟ ଅଛି। ତ ସେଭେନଟା ପାର୍ଟରୁ ଆଉଟ୍ ଅଫ୍ କେତେ କଣ୍ଟେଣ୍ଟ କରିବା? ବୁଝନ୍ତୁ କନସେପ୍ଟ। ସେଭେନ ପାର୍ଟରୁ ଆଉଟ୍ ଅଫ୍ କଣ୍ଟେଣ୍ଟ ସପୋଜ, ତାହେଲେ ମୁଁ କହିଲି ଯେ ଏଇ ଘରଟା ଫିଲ୍ଅପ୍ ଅଛି, ଏଇ ଘରଟା, ଏଇ ଦୁଇଟା ଘର ଫିଲ୍ଅପ୍ ଅଛି। ସପୋଜ ଦେଖନ୍ତୁ, ଏଇ ଦୁଇଟା ଘର ଫିଲ୍ଅପ୍ ଅଛି, ଇଏ ଘରଟା ଫିଲ୍ଅପ୍ ଅଛି ଆଉ ଇଏ ଘରଟା ଫିଲ୍ଅପ୍ ଅଛି, ଏ ଦୁଇଟା ଘର ଫିଲ୍ଅପ୍ ଅଛି, ହେଲା? ଏ ଦୁଇଟା ଘର ଫିଲ୍ଅପ୍ ଅଛି। ତ ଏହାର ଅର୍ଥ ହେଉଛି ଏଇ ଦୁଇଟା ଘର ଯେତେବେଳେ ଫିଲ୍ଅପ୍ ଅଛି, ଏହା କନସେପ୍ଟ ବୁଝନ୍ତୁ, ତାହେଲେ କ'ଣ ହବ ନା 2/7 ହବ, କାହିଁକିନା ଟୋଟାଲ ଅଛି 7, ଆଉଟ୍ ଅଫ୍ କଣ୍ଟେଣ୍ଟ କରୁଛି 2। ତ ଏହାର ଅର୍ଥ ବୁଝା ହେଉଛି ଯେ ଏଇଟାକୁ କୁହାଯାଏ ଫ୍ରାକ୍ସନାଲ ଅପରେସନ୍ ଅଫ୍ ନମ୍ବର, ନମ୍ବରର ଫ୍ରାକ୍ସନାଲ। ପୁଣି ସେ କ'ଣ କରିବ ନା ତା ସହିତ ସପୋଜ ଆଉ ଗୋଟେ ପ୍ଲସ୍ କରିବ 3/5। ବୁଝିପାରିଲେ ନା କନସେପ୍ଟଟା କ'ଣ? ତ ଏହା ଅର୍ଥ ହେଉଛି ଫ୍ରାକ୍ସନାଲ ଅପରେସନ୍ ହେଉଛି ଏମିତି ଗୋଟେ ଜିନିଷ ଯାହାକି ପ୍ରୋସିଡ଼ିଓର ବାଟେ ପ୍ରୋସେସରେ ହୁଏ, ଯାହାକି କେତେ ପାର୍ଟ ଅଫ୍ ଆଉ କେତେ କଣ୍ଟେଣ୍ଟ କରୁଛି, ସେଇ ପ୍ରୋସେସଟାକୁ କୁହାଯାଏ ଫ୍ରାକ୍ସନାଲ ଅପରେସନ୍। ବୁଝିହେଲା? କନସେପ୍ଟ କ୍ଲିୟର ହେଲା? ତ ଫ୍ରାକ୍ସନାଲ ଅପରେସନ୍ ଯେତେ ଜଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ ଆଉ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଯାହାକି ନେକ୍ସଟ କ୍ଲାସରେ ଦେଖା ହେବ। Thank you, thank you for all.